ଆମେରିକାକୁ ପୁଟିନଙ୍କ କଡ଼ା ସନ୍ଦେଶ। ଟ୍ରମ୍ପଙ୍କ ଟାରିଫ ନୀତିକୁ ନେଇ ବର୍ଷିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବେଜିଂରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକାର 50% ଟାରିଫ ନୀତି ବିରୋଧରେ ଭାରତର ସମର୍ଥନରେ ବାହାରି ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତିକୁ ନୀତିହୀନ କହିଛନ୍ତି ଭ୍ଲାଦିମିର ପୁଟିନ। ବିଶ୍ୱର ଉପନିବେଶବାଦ ଯୁଗ ଶେଷ ହୋଇସାରିଛି, ତେଣୁ ଭାରତ କିମ୍ବା ଚୀନକୁ କେହି ଡରାଇ ପାରିବେ ନାହିଁ। ରୁଷଠାରୁ ତେଲ କ୍ରୟ କରିବାରୁ ଭାରତ ଉପରେ ଟାରିଫ ଲଗାଇବା ବେଆଇନ ବୋଲି ଦାବି କରିଛନ୍ତି ଭ୍ଲାଦିମିର ପୁଟିନ। ପୁଟିନ କହିଛନ୍ତି, ଉପନିବେଶବାଦର ଯୁଗ ସମାପ୍ତ ହୋଇସାରିଛି। ରୁଷର ସହଯୋଗୀମାନଙ୍କୁ ଏମିତି ସ୍ୱରରେ କେହି କହିପାରିବେ ନାହିଁ। ତ ଆମେରିକାକୁ ପୁଟିନଙ୍କ କଡ଼ା ସନ୍ଦେଶ, କଡ଼ା ବାର୍ତ୍ତା। ରୁଷ ସହଯୋଗୀମାନଙ୍କୁ ଡରାଇ ପାରିବନି ଆମେରିକା। ଆମେରିକାକୁ ପୁଣି କଡ଼ା ସନ୍ଦେଶ ଦେଲେ ରୁଷର ରାଷ୍ଟ୍ରପତି। ଭାରତ ଏବଂ ଚୀନ ଉପରେ ଟାରିଫ ବୃଦ୍ଧି ନେଇ ନିନ୍ଦା। ବିଶ୍ୱରେ ଉପନିବେଶବାଦର ଯୁଗର ସମାପ୍ତ ହୋଇସାରିଛି ବା ଶେଷ ହୋଇସାରିଛି। ରୁଷର ସହଯୋଗୀମାନଙ୍କୁ ଏମିତି ଡରାଇ ପାରିବ ନାହିଁ ଆମେରିକା। ଭାରତ ସମର୍ଥନରେ ବାହାରିଛନ୍ତି ଭ୍ଲାଦିମିର ପୁଟିନ। ବିଶ୍ୱରେ ସମସ୍ତଙ୍କ ସମାନ ଅଧିକାର ରହିଛି। ଅନ୍ତର୍ଜାତୀୟ ଆଇନକୁ କେହି ମଧ୍ୟ ଉଲ୍ଲଂଘନ କରିପାରିବେ ନାହିଁ। ଭାରତ ଏବଂ ଚୀନ ଉପରେ ଚାପ ପକାଇବାକୁ ପ୍ରୟାସ କରା ନଯାଉ, ଏକଥା ପୁଟିନ କହୁଛନ୍ତି। ଆମେରିକାର ଟାରିଫ ନୀତିକୁ ମଧ୍ୟ ଅନ୍ୟାୟ ବୋଲି କହିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।